ଜନତାଙ୍କ ସୁଖ ଦୁଃଖର ସାଥୀ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଅଗ୍ନି ବିପନ୍ନଙ୍କୁ ବଢ଼ାଇଲେ ସହାୟତାର ହାତ। ବିଧାୟକ ହେବ ତ ଏମିତି। ସରକାରୀ ଦଳରେ ନାହାନ୍ତି ସତ, କିନ୍ତୁ ବିରୋଧୀ ଦଳର ବିଧାୟକ ଭାବେ ଲୋକପ୍ରିୟତା ଯେତିକି ବଢ଼ିଛି, ଶାସକ ଦଳର ନେତା ପଛରେ ପଡ଼ିଯାଇଛନ୍ତି। ଜନସାଧାରଣଙ୍କ ହିତ ପାଇଁ ଦିନ ତମାମ ନିଜ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖ ବୁଝୁଥିବା ଜନପ୍ରିୟ ନେତା ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଶାସକ ଦଳରେ ଥିବାବେଳେ ଯେଉଁଭଳି ନିଷ୍ଠା ଓ ସଚ୍ଚୋଟତାର ସହିତ ଜନତାଙ୍କ ସେବା କରୁଥିଲେ, ଆଜି ବିରୋଧୀ ଦଳର ବିଧାୟକ ହୋଇ ମଧ୍ୟ ସେଭଳି ନିଷ୍ଠାର ସହିତ ନିଜ କାର୍ଯ୍ୟ କରିଚାଲିଛନ୍ତି। ସେଥିପାଇଁ ତ ଦଶପଲ୍ଲାରେ ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଗତକାଲି ଗଣିଆ ବ୍ଲକ ଡଙ୍କାରୀ ସାହିରେ ଚୁଲି ନିଆଁରୁ ଅଗ୍ନିକାଣ୍ଡ ଘଟି ରୋହିତ ସେଠୀଙ୍କର ନଗଦ 60,000 ଟଙ୍କା ସହିତ 2 ଲକ୍ଷ ଟଙ୍କାର ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ତେବେ ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ବିଧାୟକ ଶ୍ରୀ ବେହେରା ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ପ୍ରଦାନ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ପ୍ରଦାନ କରିଛନ୍ତି। ପରିବାର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଲୁଗାପଟା ଆଦି ପ୍ରଦାନ କରିଛନ୍ତି। ବିପଦ ସମୟରେ ଜଣେ ବିଧାୟକ ନୁହେଁ, ଜଣେ ଭାଇ ହିସାବରେ ମୋର କର୍ତ୍ତବ୍ୟ କରିଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରିବା ସହିତ ବିଧାୟକ ହେବ ତ ଏମିତି ବୋଲି ଲୋକେ କହୁଛନ୍ତି। ଅନ୍ୟମାନଙ୍କ ଭଳି କଥାରେ ବିଶ୍ୱାସ ନକରି କାମରେ ବିଶ୍ୱାସ କରୁଥିବା ବିଧାୟକଙ୍କର ଉନ୍ନତି କାମନା କରିଛନ୍ତି ଅଗ୍ନି ବିପନ୍ନ ପରିବାର। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବ୍ଲକ ବିଜୁ ଜନତା ଦଳର ସଭାପତି ସଦାଶିବ ମିଶ୍ର, ପୂର୍ବତନ ବ୍ଲକ ସଭାପତି ମହେଶ୍ୱର ମହାରଣା, କିଶୋର ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।